ଦ୍ୱନ୍ଦ୍ୱରେ ରହିଛି 2000 ଟଙ୍କିଆ ନୋଟ୍ ବନ୍ଦ କରିବା ପ୍ରସଙ୍ଗ,ସ୍ପଷ୍ଟ କରିନି ଆରବିଆଇ। ତେବେ ରିପୋର୍ଟ ଅନୁସାରେ 2000 ଟଙ୍କା ନୋଟ୍ ସେପ୍ଟେମ୍ବର 30 ପରେ ବୈଧ ରହିବ କି ନାହିଁ, ତାହା ଆରବିଆଇ ସ୍ପଷ୍ଟ କରିନାହିଁ। କିଛି ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ ଏହା ବୈଧ ରହିବ। ବିଜନେସ୍ ଟୁଡେ ଅନୁସାରେ ଆରବିଆଇ ସ୍ପଷ୍ଟ କରିନାହିଁ। ବଜାରରୁ ହଟିବ 2000 ଟଙ୍କିଆ ନୋଟ୍, ବର୍ତ୍ତମାନ କିନ୍ତୁ ଏହା ବୈଧ ରହିବ। 2016ରେ 500 ଓ 1000 ଟଙ୍କିଆ ନୋଟ୍ ପ୍ରତ୍ୟାହାର ହେବା ପରେ ନୂଆ 500 ଓ 2000 ଟଙ୍କାର ପ୍ରଚଳନ ଆରମ୍ଭ କରିଥିଲା ଆରବିଆଇ। 2018-19ରୁ ଆଉ 2000 ଟଙ୍କା ନୋଟ୍ ପ୍ରିଣ୍ଟିଂ ହେଉନାହିଁ। ମାର୍ଚ୍ଚ 2017 ପୂର୍ବରୁ 89% 2000 ଟଙ୍କା ଆରବିଆଇ ବଜାରକୁ ଛାଡ଼ିଥିଲା। ବର୍ତ୍ତମାନ ନିଷ୍ପତ୍ତି ନିଆଯାଇଛି, ଏହାକୁ ହଟାଯିବ। ଯେକୌଣସି ବ୍ୟାଙ୍କରେ 2000 ଟଙ୍କା ନୋଟ୍କୁ ଆପଣମାନେ ବଦଳ କରିପାରିବେ। ଏକା ସଙ୍ଗରେ 20,000 ଟଙ୍କା ବଦଳ କରିହେବ। ଆସନ୍ତା 23 ତାରିଖରୁ ଟଙ୍କା ବଦଳ ଆରମ୍ଭ ହେବ। ଏହି ପ୍ରକ୍ରିୟା 2023 ସେପ୍ଟେମ୍ବର 30 ପର୍ଯ୍ୟନ୍ତ ଚାଲିବ। ବଜାରକୁ ଆଉ 2000 ଟଙ୍କା ନୋଟ୍ ଛଡ଼ାଯିବ ନାହିଁ। ତେବେ ସେପ୍ଟେମ୍ବର 30 ପରେ କ'ଣ ହେବ, ତାକୁ ନେଇ ରହିଛି ଦ୍ୱନ୍ଦ୍ୱ। ଜାତୀୟ ଗଣମାଧ୍ୟମରେ ଦୁଇ ପ୍ରକାର ରିପୋର୍ଟ ପ୍ରକାଶ ପାଇଛି। କିଛି ରିପୋର୍ଟ ଅନୁସାରେ 2000 ଟଙ୍କା ନୋଟ୍ ସେପ୍ଟେମ୍ବର 30 ପରେ ବୈଧ ରହିବ କି ନାହିଁ, ତାହା ଆରବିଆଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ। ଆଉ କିଛି ରିପୋର୍ଟ ଅନୁସାରେ ସେପ୍ଟେମ୍ବର 30 ପରେ ଏହା ବୈଧ ରହିବ। ତେବେ ବିଜନେସ୍ ଟୁଡେ ଅନୁସାରେ ଆରବିଆଇ ସ୍ପଷ୍ଟ କରିନାହିଁ ଏବଂ ହିନ୍ଦୁସ୍ତାନ ଟାଇମ୍ସ ଅନୁସାରେ ନୋଟ୍ ବୈଧ ରହିବ। ତେବେ ପ୍ରକୃତରେ ସେପ୍ଟେମ୍ବର 30 ପରେ କ'ଣ ହେବ, ଏହାକୁ ନେଇ ଲୋକମାନଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ପ୍ରକାଶ ପାଇଛି। Bureau report, News SN Odia.